କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ଠାରେ ଲ ୟନ୍ସ କ୍ଲବ ସଭାପତି ଇ. ମାହେଶ୍ୱରୀ ଦୋରାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନଙ୍କ ମଧ୍ୟରେ ପବିତ୍ର ମାର୍ଗଶିର ମାସରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଭାଗ ନେଇଥିଲେ। ସିନିୟର 70 ଜଣ ଛାତ୍ରୀ ଓ ଜୁନିୟର 30 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତି ବିଭାଗର ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ସାନ୍ତ୍ୱନାମୂଳକ ଚାରି ଜଣଙ୍କୁ ମାନପତ୍ର, ସିଲ୍ ଓ ଉପହାର ପ୍ରଦାନ କରିଥିଲେ ଅତିଥି। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସମ୍ମାନିତ ଅତିଥି ଗୋପବନ୍ଧୁ ଆଇଟିସିର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ କୁମାର ଖଣ୍ଡୁଆଳ, ଡାକ୍ତର ରାଜେନ୍ଦ୍ର ପ୍ରସାଦ ମାଝୀ, ଡାକ୍ତର ଅକ୍ଷୟ କୁମାର ମିଶ୍ର, ଡାକ୍ତର ଭାଗୀରଥୀ ଶତପଥୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମହାପାତ୍ର ଯୋଗଦେଇ ସଫଳ ପ୍ରତିଯୋଗୀମାନଙ୍କୁ ମାନପତ୍ର, ସିଲ୍ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ କୁମୁଦାନନ୍ଦ ପଟ୍ଟନାୟକ, ଲାୟନ ସୁନୀତା ମିଶ୍ର, ଲାୟନ ସୁପ୍ରଭା ଶତପଥୀ, ଦୀପକ କୁମାର ଶତପଥୀ ଆଦି ଲାୟନ୍ସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କର ଉତ୍ସାହ ବଢ଼ାଇଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।